ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ମୋ ସାଇଙ୍କ କୃପାରୁ ଆପଣ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଗଣେଶ ଚତୁର୍ଥୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ଆଜି ଗଣେଶ ଚତୁର୍ଥୀ ବହୁତ ଭଲସେ ପାଳନ କରୁଥିବେ। ମୁଁ ବି ଏମିତି ଏମିତି ହିଁ ପାଳନ କରୁଛି। ତ ପୁଅ ଯାଇଛି ପୁଷ୍ପାଞ୍ଜଳି ଦେବାକୁ, ଆସିନି। ମୁଁ ବି ଆଜି ଯାଇପାରିଲିନି ମନ୍ଦିର, ଟିକେ ଇଚ୍ଛା ଥିଲା ଯିବା ପାଇଁକା, ବାସ୍ ଟାଇମ୍ ହେଲାନି। ବୋଉ ବି ଗଲେ, ପୁଅ ବି ଗଲା, ତ ମୁଁ ଯାଇପାରିଲିନି। ମହାନ୍ତି ବାବୁ ବି ନଥିଲେ, ଟିକେ ମର୍ଣ୍ଣିଂରୁ ବହୁତ ବିଜି ଥିଲେ ସେ। ଉଠିକିନା ଯାଇଛନ୍ତି ମର୍ଣ୍ଣିଂ ୱାକ୍ କରିବାକୁ, ଯେମିତି ସାଢ଼େ ସାଢ଼େ ଘରକୁ ହିଁ ଫେରି ନାହାନ୍ତି, ଏପର୍ଯ୍ୟନ୍ତ ହେଲାଣି ବି ଆସିନାହାନ୍ତି। ତ ବହୁତ ବିଜି ଆଜି ଅଛନ୍ତି ଟିକେ, ତ ସେଥିପାଇଁ ଯାଇପାରିଲିନି। ଇଭିନିଂ ପର୍ଯ୍ୟନ୍ତ ଅଛି, ଇଚ୍ଛା ଅଛି ଟିକେ କେଉଁ ମନ୍ଦିର ଟିକେ ଦର୍ଶନ କରିବି ବୋଲିକା। ତ କେଉଁ ମନ୍ଦିର କ'ଣ, ଏଇ ଗଣେଶ ମନ୍ଦିର ଟିକେ ଯିବା ପାଇଁକା। ଦେଖିବା କ'ଣ ହେଉଛି, ଯଦି ପସିବୁଲ୍ ହୁଏ ତ ଯିବି, ନଚେତ୍ ନାହିଁ। ବାସ୍ ରୋଷେଇ ମୋର ଆଜି ତ ଜାଣିଛନ୍ତି ଅରୁଆ ହିଁ ହେବ, ସମସ୍ତେ ଅରୁଆ ହିଁ ଖାଇବେ। ତ ଅରୁଆ ଡାଲମା ମୋର ସରିଲାଣି, ଆଉ କ'ଣ ହେବ ବୋଲି ଭାବୁଥିଲି। ତ ଭିଡ଼ିଓ କିଛି କରିନଥିଲି, ମର୍ଣ୍ଣିଂରୁ ଏତେ ବିଜି ଥିଲି। ଛୁଆ ଆସିଥିଲେ, ତ ଝିଅ ଆସିଥିଲା, ଏମିତି ହେଇକି ପୁଅକୁ ଟିକେ ରେଡ଼ି କରୁଥିଲି, ଏମିତି ହେଇକି ଟିକେ ଟାଇମ୍ ଗଲା, ଭିଡ଼ିଓ କିଛି କରିପାରିଲିନି। ଖାଲି ଭିଡ଼ିଓ ସର୍ଟ ଗୋଟେ ପୋଷ୍ଟ କରିଦେଇଥିଲି ମର୍ଣ୍ଣିଂରୁ। ଆଉ ଟିକେ ବିଜି ଥିଲି। ଏବେ ଟିକେ ଫ୍ରି ପାଇଲି ଯେମିତି ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁକା। ଯାଉଛି ଏବେ କ'ଣ ଗୋଟେ ରୋଷେଇ କରିବି। ଫାଇନାଲ୍ କିଛି କରିନି, ଖାଲି ଭାତ ଡାଲମା ହିଁ କରିଛି, ଅରୁଆ ଡାଲମା କରିଦେଇଛି। ହଁ, ଉଷୁନା ଭାତ, ଅରୁଆ ଭାତ, ଡାଲମା ସରିଯାଇଛି, ବାସ୍ ଆଉ କିଛି କରିନି। ମୁଁ ଟିକେ ରୋଷେଇ ସାରିକି ଟିକେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ଯାଉଛି ଏବେ ରୋଷେଇ କରିବାକୁ। ବାଏ।
ହାପି ଗଣେଶ ଚତୁର୍ଥୀ।
ତୁ କହ, କହୁନୁ ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା।
ମୋ ଝିଅ କେମିତି ଦେଖାଯାଉଛି ଆଜି ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ କହିବେ, ଭଲ ଦେଖାଯାଉଛି ନା ନାହିଁ। ମୋ ପୁଅ କେମିତି ଦେଖାଯାଉଛି?
ହାଏ।
ତୁ ହାଇ କରିଦେ। ଚା, ଦିନ 12:30 ହେଲାଣି, ଏବେ ବି ଚା ପିଆ ହେଉଛି। ଫାଇନାଲି ମୋର ରୋଷେଇ ହିଁ ଫିନିଶ୍ ହେଇଗଲା। ଆଜି ତ ଅରୁଆ, ତ ପନିର ଟିକେ ହେଇଗଲା। ପନିର ଟିକେ ଲାଗିଗଲା, ମନ ଦୁଃଖ। ଟିକେ ଲଗେଇକି ଫୋନ୍ରେ ବି କଥା ହେଉଥିଲି, ତ ପନିର ଟିକେ ଜଷ୍ଟ ଲାଗିଯାଇଛି, କିନ୍ତୁ ସେତେ ଜଣାପଡ଼ୁନି। ତ ପନିର ଆଜି ହେଉଛି ଅରୁଆ ଡାଲମା ପନିର। ଆଉ ପନିର ପରେ ତାପରେ ପୋଟଳ ଟିକେ ଭାଜିଛି, ଖାଲି ପୋଟଳ ଟିକେ ତେଲରେ ଭାଜିଛି ସେମିତି। ବିନା ପିଆଜ ରସୁଣ ସବୁ ନା, ପୁରା ଟୋଟାଲ୍ ଅରୁଆ। ଆଉ କ'ଣ, ଆମ୍ବୁଲ ଟିକେ ଛୁଙ୍କ କରିବି ଖାଲି, ଆଉ କିଛି ନାହିଁ। ଦିନ 12ଟା ହେଲାଣି, ଚା ପିଉଛି। ମାନେ ତା ମାନେ ନୁହେଁ ଯେ ମୁଁ ପିଉଛି, ମହାନ୍ତି ବାବୁ ପିଉଛନ୍ତି। ମର୍ଣ୍ଣିଂରୁ ପିଇ ନଥିଲେ, ସେଥିପାଇଁକା। କ୍ୟାମେରାଟା ବୁଲେଇଥାନ୍ତି ତ ସେ କ୍ୟାମେରା ଆଗକୁ ଆସିବାକୁ ଚାହାନ୍ତିନି, ସେଥିପାଇଁ ବୁଲଉନି, ଖାଲି କହିଦେଉଛି। କ'ଣ ପାଇଁ 12 12:30 ହେଇଗଲା ଚା ପିଇବା, କୁହ।
କୁହ, ତମ ଜାଣିନ କି ଗାଡ଼ିଟା ଦବି ଯାଇଥିଲା, ରାତି ଯାକ ଆଇଲି।
ତ ସେ ଗାଡ଼ି ଗାଡ଼ି ଗାଡ଼ି, ସେ ଗାଡ଼ି ଗାଡ଼ିରେ ହିଁ ରହିଗଲେ। 12:30 ହେଇଗଲାଣି, ଏଇନା ଆସୁଛନ୍ତି। ମୁଁ କହୁଥିଲି କି ମର୍ଣ୍ଣିଂରୁ ସେ ଆସିନାହାନ୍ତି ବୋଲି, ମର୍ଣ୍ଣିଂରୁ ବହୁତ ବିଜି ଥିଲେ, ତ ଖାଇବା ତାଙ୍କର ଦବି ଯାଇଥିଲା, ସେଥିପାଇଁ ସେ ସେଠି ବିଜି ଥିଲେ। କେମିତି କ'ଣ ଉଠିବ, କାଲି ରାତିଠୁ ସେମିତି ହେଇଥିଲା। ଏବେ ଆସୁଛନ୍ତି, ଏବେ ଆସିକି ଚା ପିଆ ହେଉଛି। ମର୍ଣ୍ଣିଂରୁ କିଛି ପିଆ ପିଇ କରିନଥିଲେ, ଚା ଫା ପିଇ ନଥିଲେ, ଏବେ ପିଉଛନ୍ତି। ଦେଖନ୍ତୁ, ପୁଣି ଆଉ ଗୋଟେ ନୂଆ ଡ୍ରେସ୍। ଗଣେଶ ପୂଜାରେ ଦୁଇଟା ନୂଆ ଡ୍ରେସ୍। ପବନ, ହାଇ କହିଦେ। କେମିତି ଦେଖାଯାଉଛି ଏ ଡ୍ରେସ୍ରେ ବି, କେମିତି ଦେଖାଯାଉଛି ମୋ ପୁଅ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ମର୍ଣ୍ଣିଂରେ ଯେଉଁ ଆଉ ଗୋଟେ ଡ୍ରେସ୍ କଫି କଲର୍ଟେ ପିନ୍ଧିଥିଲା, ସାର୍ଟଟେ, ସେଇଟା କେମିତି ମାନୁଛି ନା ଏଇଟା ଅଧିକା ମାନୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ ମୋ ପୁଅ ଆଜି କେମିତି ଦେଖାଯାଉଛି। ଯାଉଛି ଏବେ ଲଞ୍ଚ କରିବା ପାଇଁକା। ଦେଖୁଥିବେ ମୋର ସବୁ ବଢ଼ା ହେଇଯାଇଛି। ଆମ୍ବୁଲ ଛୁଙ୍କଟା କରିଥାନ୍ତି, ବାସ୍ କରିହେଲାନି, ତ ଟିକେ ଆଚାର ନେଇଗଲି। ଆଚାର ଯେଉଁଟା ମୁଁ ବନେଇଥିଲି ନିଜେ ଘରେ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡ, ଏବେ ଜଷ୍ଟ ଲଞ୍ଚ ସାରିକି ଆସିଲୁ। ମା ପୁଅ ଏଠି ଗଡ଼ୁଛୁ। ଟିଭି ଦେଖୁଥିଲା, ରାଗିଲାରୁ ଆସିକି ଟିକେ ଗଡ଼ୁଛି, କାରଣ ଗଣେଶ ପୂଜା ତାର ଅଛି। ଗଣେଶ ପୂଜାରେ ପାଠ ପଢ଼ା ହେବନି। ମର୍ଣ୍ଣିଂରୁ ଆଜି କିଛି ପାଠ ପାଠ କିଛି ନାହିଁ। ଗଣେଶ ପୂଜା, ସରସ୍ୱତୀ ପୂଜାରେ ପାଠ ସାଠ ଆଗୁଆ କହିଦେଇଛି, ପଢ଼ା ତ ହୁଏନି, ଆଉ ଏମିତି ଗୋଟେ ଆଗରୁ ଗୋଟେ ରହିଆସିଛି। ତ ଯାଇଥିଲା ଟିକେ ତା ଅପା ପାଖକୁ, ଆସିଲା ବୁଲିକି ଆସିକି ଏଠି ଖାଇ ଟିଭି ଦେଖୁଥିଲା। ତ ଆସ ଟିକେ ଗଡ଼ିବୁ ବୋଲି ଗଡ଼ୁଛି ଟିକେ ଏଇଠି ଏମିତିକା।
ପାଠ ପଢ଼ାପଢ଼ି ନାହିଁ ତ ନିଦ ତ ଲାଗୁନି, ଏଇନା ଟିକେ ଟିଭି ଲାଗିଯିବ ଆଉ ଟିକେ ପରେ, ରୁମ୍ ଟିଭି ଆଉ।
ଆଚ୍ଛା, ପାଠ ପଢ଼ା ଏମିତି ଗଣେଶ ପୂଜା ନଥାଏ, ଏମିତି ନଥାନ୍ତା, ଟିଭି ଦେଖାଥାଏ, ଶୋଇବା ବି ନଥାଏ।
ହଁ, ପାଠ ପଢ଼ା ନଥାନ୍ତା, କିନ୍ତୁ ଏମିତି ଥାଏ ଯେ ଶୋଇବନି କିନ୍ତୁ ଟିଭି ଦେଖିବ, ଏମିତି ଗଣେଶ ପୂଜାରେ ଗୋଟେ ଥାନ୍ତା, ସେ କହିବା କଥା। ଏମିତି ହିଁ ଆଜି ଦିନଟା ଏମିତି ଏମିତି ଏପର୍ଯ୍ୟନ୍ତ କଟିଗଲାଣି। ଯନ୍ତ୍ରଣାକୁ ନେଇକି ମୁଁ ଆଜି ଗୋଟେ କଥା କହିବି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ। ତ ପ୍ରାୟତଃ ଲୋକ ଭାବୁଥିବେ କି ଗରିବ ଲୋକଙ୍କୁ ବହୁତ ଯନ୍ତ୍ରଣା ହୁଏ ଆଉ ଧନୀ ଲୋକଙ୍କୁ କମ୍ ଯନ୍ତ୍ରଣା ହୁଏ, କିନ୍ତୁ ସେଇଟା ଭାବିବାଟା ଭୁଲ। ଯନ୍ତ୍ରଣାଟା ଗରିବ ହେଉ ବା ଧନୀ, ସମସ୍ତଙ୍କୁ ସମାନ ହିଁ ହୋଇଥାଏ। ତ ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ତ ପ୍ଲିଜ୍ କାହାକୁ କେବେ କାହା ମନରେ କଷ୍ଟ ଦିଅନ୍ତୁ ନାହିଁ କି କାହାକୁ ଅପମାନିତ କରନ୍ତୁ ନାହିଁ। ଆଉ କ'ଣ କହିବି, ଏଇଟା ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଏଇଟା ମୁଁ ଭୁଲ କହିଛି ନା ଠିକ୍ କହିଛି। ତ ଏବେ ଲଞ୍ଚ ସାରିକି ତ ଆସିଲୁ, ଟିକେ ରେଷ୍ଟ ଟିକେ ନେଇଯିବୁ। ଇଭିନିଂରେ ଆପଣଙ୍କ ସହିତ କଥା ହେବି, ଭିଡ଼ିଓ ଏଣ୍ଡ କରିବି, ତାପରେ ପୋଷ୍ଟ କରିବି। ବାଏ ବାଏ କହିଦେ।
ବାଏ।
Hello friend, good afternoon. ବାସ୍ ଯିବାର ନଥିଲା ପ୍ରୋଗ୍ରାମ୍ କିଛି, ତ ହଠାତ୍ ହିଁ ପ୍ରୋଗ୍ରାମ୍ ହେଲା। ମୋର ଜଣେ ନଣନ୍ଦଙ୍କ ଘରକୁ, ମାନେ ମାଉସୀ ଶାଶୁଙ୍କ ଝିଅଙ୍କ ଘରକୁ ଯାଉଛୁ। ତାଙ୍କ ଦେହ ଟିକେ ଭଲ ନଥିଲା, ତ ଯିବୁ ଯିବୁ ବୋଲିକା ଯାଇ ହେଉନଥିଲା। ମହାନ୍ତିଙ୍କର ବହୁତ କାମ, ମାନେ ବହୁତ ବିଜି ରହୁଥିଲେ, ତ ଟାଇମ୍ ହେଉନଥିଲା। ତ ଆଜି ଟିକେ ଫ୍ରି ଅଛନ୍ତି, କହିଲେ ଚାଲ ଯିବା ବୁଲିକି ଆସିବା ବୋଲି ହଠାତ୍ ମୋତେ କହିଲେ। ତ ମୁଁ ଲଞ୍ଚ ସାରିକି ଆସିକି ସାଥି ସାଥି ବାହାରିଲି। ତ ଆଉ ଭିଡ଼ିଓ କରିପାରିବି ନାହିଁ ମୁଁ ଜାଣିନି। ଇଭିନିଂରେ ଦେଖିବା କ'ଣ ହେଉଛି, ଆସିଲା ପରେ ଯଦି ଲେଟ୍ ହେବ ଭିଡ଼ିଓ ପୋଷ୍ଟ କରିବି। ଆଉ ଯଦି ବା ସେଠି କିଛି ଭିଡ଼ିଓ ମୁଁ କରିପାରେ ତ ସିଓର କରିବି, ତ ଆପଣ ମୋତେ ଭିଡ଼ିଓ ଦେଖିବେ। ଓକେ, ତେବେ ଆସୁଛି, ବାଏ। ବହୁତ ଦିନ ପରେ କାଶତଣ୍ଡି ଫୁଲ ଗୁଡ଼ାକ ଦେଖିଲି, ମାନେ ଜଷ୍ଟ ଟିଭିରେ ଦେଖୁଥିଲି, ରିଅଲରେ ଦେଖିନଥିଲି। କେତେ ହେଇଛି ଦେଖିଲ ଏପଟେ, ପ୍ରବଳ ହିଁ ହେଇଛି ନା, ବଢ଼ିଆ ଲାଗୁଛି ଜାଗାଟା। ଜଷ୍ଟ ଆସିକି ପହଞ୍ଚିଗଲି ଓ ନଣନ୍ଦଙ୍କ ଘରେ। ଦେଖୁଥିବେ ତା ରୁମ୍ଟା। Hello friend, good evening. ବାସ୍ ଆଜି ଟିକେ ଭିଡ଼ିଓ ଲେଟ୍ରେ ପୋଷ୍ଟ କରିବି, କାରଣ ଯାଇଥିଲି ତ ଗୋଟେ ଜାଗାକୁ, ଏବେ ଜଷ୍ଟ ଆସୁଛି। ଆସିକି ଲୁଗାଟା ଚେଞ୍ଜ କରିକି ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିଦେଲେ ତାପରେ ପୋଷ୍ଟ କରିବି। ଭାବିଥିଲି ଭିଡ଼ିଓ କରିବି ବୋଲି ସେଠି, ବାସ୍ କରିହେଲାନି, ଜଷ୍ଟ ଟିକେ ହିଁ ହେଲା। ବହୁତ ବିଜି ରହିଗଲି ତାଙ୍କ ଫ୍ୟାମିଲି ଭିତରେ, ତ କରିହେଲାନି। ତ ଏବେ ଜଷ୍ଟ ଆସିଲି, ଭିଡ଼ିଓ ପୋଷ୍ଟ କରିବି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ବହୁତ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ପିଜା ଖାଉଛି ଗୋଟେ ପିଲା, ଗଣେଶ ପୂଜାରେ ମୋତେ କହିଥିଲା ପିଜା ଖାଇବ ବୋଲି, 4 ଦିନ ହେଲାଣି କହିଲାଣି। ଆଜି ତାର ଫୁଲଫିଲ୍ ହେଇଗଲା, ପିଜା ତାର ଆସିଛି, ବସିକି ଖାଉଛି। ମୁଁ ବ୍ୟାକ୍ କ୍ୟାମେରାରେ ଅନ୍ କରି ଦେଖାଉଛି। ପିଜା ଖିଆ ଚାଲିଛି ତାର। ବହୁତ ଦିନ ହେଲାଣି ମୋତେ କହୁଥିଲା, ମମି ପିଜା ଖାଇବାକୁ ଇଚ୍ଛା ହେଉଛି, ଇଚ୍ଛା ହେଉଛି, ବାସ୍ ଆଣିପାରୁନଥିଲି। ତ ଆଜି ଫାଇନାଲି ଆସିଲା ହାରି ପିଜା, ବସିକି ଖାଉଛି। ରହିଥାଉ ଟିକେ। ତ ଫାଇନାଲି ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye. Hello friend, good morning. ଆଜି ଶନିବାର, ତ ମୁଁ କାଲି ପାଇଁ ମୁଁ ଆଗ ଫାଷ୍ଟ ସରି କହିଦେଉଛି ସମସ୍ତଙ୍କୁ। କାଲି ଭିଡ଼ିଓ ପୋଷ୍ଟ କରିବି ବୋଲି ବାସ୍ କରିପାରିଲିନି, ମୋର ନେଟୱାର୍କ ପ୍ରୋବ୍ଲେମ୍ ହେଲା। ବହୁତ ଚେଷ୍ଟା କଲି 9:30 10ଟା ରାତି ପର୍ଯ୍ୟନ୍ତ, କିନ୍ତୁ ଜମା ବି ପୋଷ୍ଟ କରିହେଲାନି। ତ ସେଇଟା ପେଣ୍ଡିଙ୍ଗ ହେଇକି ଅଛି। ଭାବିଲି ଆଜି ହିଁ ପୋଷ୍ଟ କରିଦେବି କହିକି, ଆପଣମାନଙ୍କୁ ସରି କହିକି। ତ ଫୋନ୍ ପ୍ରୋବ୍ଲେମ୍ ହେଲା, ମୁଁ ବି କାଲି ବହୁତ ବିଜି ରହିଥିଲି। ଆପଣଙ୍କୁ ଭିଡ଼ିଓରେ ଦେଖିବେ, ମୁଁ ଟିକେ ବାହାରକୁ ବି ଯାଇଥିଲି ହେରି, ତ ଟିକେ ବିଜି କ'ଣ ବହୁତ ବିଜି ରହିଯାଇଥିଲି। ଆସିକି ବି ଲେଟ୍ରେ ଆସିଲି, ରୋଷେଇ କଲି, ତ ବହୁତ ଲେଟ୍ ହେଇଗଲା। ତ ଆଜି ହିଁ ପୋଷ୍ଟ କରିବି। Please sorry and thank you.